ଆମେ କହିପାରିବା, ଭାରତବର୍ଷରେ ଯଦି ଆଦିବାସୀମାନଙ୍କର କଥାକୁ କେହି ବୁଝିପାରିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ତାର ପ୍ରମାଣ ସ୍ୱରୂପ ଯେଉଁ କଥା ଅନ୍ତ ଭାଇ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ମିନିଷ୍ଟ୍ରି କରାଯାଇକିରି ସେଇ ଦିନଠାରୁ ଆଦିବାସୀମାନଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେଇପାରିବ କାମ ଆରମ୍ଭ କରିଥିଲେ। ଖାଲି କାମ ନୁହେଁ, ପ୍ରଥମ କରି ସେଇ ବିଭାଗର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ କରାଯାଇଥିଲା। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ସାରା ଦେଶରେ ବିଭିନ୍ନ ପ୍ରଦେଶରେ ଶାସନ କରୁଥିବା କାରଣରୁ ପ୍ରଥମ କରି ଆଦିବାସୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ଗୋଟେ ଝାଡ଼ଖଣ୍ଡ ଷ୍ଟେଟ୍, ସେଇଟା ମଧ୍ୟ ତାଙ୍କ ସମୟରେ, ଅର୍ଥାତ୍ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ ହେଇଥିଲା। ଯଦି ଆମେ କହିବା, ସାନ୍ତାଳୀ ମାନଙ୍କର ଯେଉଁ ଭାଷା ଏବଂ ତାଙ୍କର ଯେଉଁ ଲିପି ସାନ୍ତାଳୀ ଅଲଚିକି ମାନ୍ୟତା ମଧ୍ୟ ସେହି ସମୟରେ ଦିଆଯାଇଥିଲା, ଯାହାକୁ କି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇଥିଲା। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡ ଷ୍ଟେଟ୍ର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ସମୁଦାୟର ଯିଏକି ବାବୁଲାଲ ମାରାଣ୍ଡି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କେବଳ ସେତିକି ନୁହେଁ, ପ୍ରଥମ ରାଜ୍ୟପାଳ ଜଣେ ଆଦିବାସୀ ମହିଳା, ଯିଏକି ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେତେବେଳେ ରାଜ୍ୟପାଳ କରାଯାଇଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ କହିଦେବାକୁ ଚାହେଁ, କେବଳ ଭାରତୀୟ ଜନତା ପାର୍ଟି ଡେଭଲପମେଣ୍ଟ ନୁହେଁ, ସମ୍ମାନ ମଧ୍ୟ ଦେଇ ଜାଣିଥି ଏବଂ ସେଇ କାରଣରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତା ସାଙ୍ଗରେ ଆମେ ଯଦି କହିପାରିବା ପ୍ରଥମ କରି ଜୁଏଲ ଓରାମ ସୁନ୍ଦରଗଡ଼ର ସାଂସଦ, ସିଏ ମଧ୍ୟ ଆଦିବାସୀ ସମୁଦାୟର ଏବଂ ସେଇ ଆଦିବାସୀ ବିଭାଗର ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ତାପରେ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶାସନଭାର ଗ୍ରହଣ କଲେ, ପ୍ରଥମ କରି ସେ ଗୁରୁତ୍ୱ ଦେଲେ ଶିକ୍ଷା କ୍ଷେତ୍ରରେ। ତାର କାରଣ ଶିକ୍ଷା ହେଉଛି ସବୁ ଜିନିଷ, କାରଣ ଶିକ୍ଷା ନଥିଲେ ଗୋଟେ ସମାଜ କେବେ ଆଗେଇ ପାରେ ନାହିଁ। ତେଣୁ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 700ଟି ଏକଲବ୍ୟ ମଡ଼େଲ ସ୍କୁଲ କେମିତି ହେଇପାରିବ ତାର ରଚନା କରିଥିଲେ ଏବଂ ସେହି କ୍ରମରେ ଓଡ଼ିଶାରେ 87। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସାରା ଦେଶରେ ଯେତେବେଳେ 100ଟି ଆରମ୍ଭ କରିଥିଲେ, ସେତେବେଳେ ଓଡ଼ିଶାରେ 27ଟି ଭାଗ ମିଳିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଯେତେବେଳେ 700ଟି କରିବା ପାଇଁ ଯାଉଥିଲେ, ସେ ସମୟରେ ଓଡ଼ିଶାକୁ ମିଳିଲା 87। ମୁଁ ଆଜି ବି ଆପଣଙ୍କୁ କହି ରଖେ, ଯେଉଁ କଥା କହୁଥିଲି ଯେ ଓପିଏସ୍ସିରେ ଆମେ ଗୋଟେ ଦେଖିଥିଲୁ ଯେ ଓପିଏସ୍ସିରେ କେଉଁ କ୍ୟାଟେଗୋରୀରୁ ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରିକି ଆମେ ଦେଖିଲୁ ଏକଲବ୍ୟ ମଡ଼େଲ ସ୍କୁଲ ପିଲା ବେଶୀ ଅଛନ୍ତି। ଆଉ ମୁଁ ଗୋଟେ କଥା କହି ରଖେ, ଯେହେତୁ ଇଏ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ହେଲା ବେଳକୁ, ତାଙ୍କର 12 କ୍ଲାସ୍ ପର୍ଯ୍ୟନ୍ତ ଯିବା ବେଳକୁ it will take time. କେତେ ସମୟ ଲାଗୁଛି? 6, 7, 8, 9, 10, ଆପଣ ହିସାବ କରନ୍ତୁ କେତେ ବର୍ଷ ଲାଗୁଛି। ଏବଂ ଇଏ ଯେଉଁ କାମ ଆରମ୍ଭ ହୋଇଛି, ବାସ୍ତବରେ କେତେଟା ବ୍ୟାଚ୍ ବାହାରିଥିବେ। ତେଣୁ ସେ ଅନୁସାରେ ଆମର ମାତ୍ର 27ଟି ସ୍କୁଲ ଥିଲା। ଏବେ ଯେଉଁ ନୂଆ ସ୍କୁଲ ଅଛି, ନୂଆ ସ୍କୁଲ ବର୍ତ୍ତମାନ ସୁଦ୍ଧା ଆମର ପାଠପଢ଼ା ମଧ୍ୟ ଆରମ୍ଭ ହେଇନି। ଏଇ ସେସନ୍ରେ କେବଳ ମୟୂରଭଞ୍ଜରୁ ଆମେ 3ଟା ସ୍କୁଲରେ ଆମେ ଲେଟରାଲ୍ ଏଣ୍ଟ୍ରି କରିକି ଆରମ୍ଭ କରିବୁ। ତେଣୁ ନିଯୁକ୍ତି ତ ପରର କଥା, ଯେଉଁମାନେ ତାଙ୍କର କୋର୍ସ ସାରିନାହାନ୍ତି, ଆମେ ନିଯୁକ୍ତି କଥା କେମିତି କହିବା?